ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲ, ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଦୀପାବଳି। ଦୀପାବଳି ଅଲରେଡ଼ି ମୁଁ ତ ଅଲରେଡ଼ି ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି, କାହିଁକି ନା ଆଜି ଦୀପାବଳି ପାଇଁ ସବୁ ପିଠାପଣା ହେବ। ପିଠାପଣା ପାଇଁ ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ଅଲରେଡ଼ି ଆମେ ଡ୍ୟୁଟିରୁ ଯାଇକିରି ଫେରିକି ଆସିଲୁଣି, ଖାଇ ପିଇକି ଅଲରେଡ଼ି ରେଡ଼ି ହେଇଛୁ। ଏବେ ଆମର ଦେଖିବା ଗୋଟେ ରିଲ୍ସ ବନେଇବା ପାଇଁ, କାଳୀ ବେଶ ପାଇଁ ତାର ସବୁ ପ୍ରିପାରେସନ୍ ହେବ। କେମିତି ହେବ, କ'ଣ ହେଉଛି, କେମିତି ସୁଟିଂ ହେଉଛି, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ବାକି ରହିଲା ପିଠା କରିବା ପାଇଁ। ପିଠା କରିବା ପାଇଁ ଆଜି ମାଉସୀ ପିଠା କରିବେ, କାରଣ ମାଉସୀ ଅଛନ୍ତି, ମମି ତ ଗାଁକୁ ପଳେଇଛନ୍ତି। ବେବିନା ଯେଉଁ ଅଛନ୍ତି, ବେବିନାଙ୍କ ମା ବୋଉ ହେଉଛନ୍ତି, ତ ସେ ହେଲେ ମୋ ସାନ ମାଉସୀ। ଆଜି ମାଉସୀ ସବୁ ପିଠା କରିବେ, କାରଣ ମାଉସୀ ଟିକେ ପିଠା କଲେ ମୁଁ ଟିକେ ଫ୍ରି ହେଇକି ମୁଁ ମୋର ରିଲ୍ସ ବନେଇବାରେ। ମୁଁ ରିଲ୍ସ ବନେଇବା ପାଇଁ ରେଡ଼ି। ଏବେ ହେଉଛି ଯିବା, ତାପରେ କ'ଣ କ'ଣ ପିଠା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତେଲ ଅଲରେଡ଼ି ଛଣା ହେଇସାରିଛି, ସବୁ ପିଠା ଅଲରେଡ଼ି ହେଇସାରିଛି। ପିଠା ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ପିଠା ହେଇଛି, ମଣ୍ଡା ପିଠା ହେଇଛି, ବରା ହେଇଛି, କାକେରା ହେଇଛି, ଆଉ ସୁଜି ମଣ୍ଡା ପିଠା ବି ହେଇଛି। ସବୁତକ ପିଠା ହେଇକି ଅଲରେଡ଼ି ଏଇଥିରେ ଭରା ହେଇଛି, କାରଣ ଆମର ରିଲ୍ସ ହେଲା ବେଳକୁ ଲେଟ୍ ହେଇଗଲା, ତ ମାଉସୀ ତାଙ୍କର ସେ ସବୁ ପିଠା ଅଲରେଡ଼ି ବନେଇ ସାରିଛନ୍ତି। ଆଉ ଅଲରେଡ଼ି ଏଇଠି ଆମର ପୁରୀ ଆଉ ତରକାରୀ ଏଇଠି ଘୋଡ଼ା ହେଇଛି। ତରକାରୀ ବାକି ରହିଲା ଏଠି ପୁରୀ, କାରଣ ଆମ ପାଖରେ ଅଛନ୍ତି, ତ ତାଙ୍କର ଆଜି ପୁରୀ ତରକାରୀ କରିଥିଲେ, ତାଙ୍କୁ ପୁରୀ ତରକାରୀ ଦେଇଛନ୍ତି। ଏବେ ସବୁ ଅଲରେଡ଼ି ଖାଇବା ପିଇବା ସବୁ ରେଡ଼ି। ଆମର ରିଲ୍ସ ବି ଅଲରେଡ଼ି ସରିଯାଇଛି। ଏବେ ଖାଇବା ପିଇବା ବି ରେଡ଼ି। ଯିବା ଏବେ ଖାଲି ବାଣ ଫୁଟେଇବା। ବାଣ ତ ମାନେ ଆଜି ଏତେ ଫୁଟା ହେଉଛି, ରାତି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଛି ବାଣ ଫୁଟେଇବା। ତ ମୋ ଧନ ତ ସେଥିରେ ପୁରା ଇଣ୍ଟରେଷ୍ଟେଡ଼ ବାଣ ଫୁଟେଇବା ପାଇଁ। ସେଠାରେ ଯାଇକି ବାଣ ଫୁଟଉଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ବାଣ ଫୁଟଉଛି, କିଛି ଦେଖାଯିବନି। କ'ଣ କ'ଣ ହେଲା? ଧନ ତାର ଏଠି ବାଣ ଫୁଟଉଛି ବେବିନା ସହିତ। ଏପଟେ ପୁରା ରାସ୍ତାରେ ପୁରା ଘୋ ଘା, ସବୁ ବାଣ ଫୁଟା କୋଉ ଭଳିଆ ସାଉଣ୍ଡ ହେଉଛି ଶୁଣିପାରୁଛୁ। ଦେଖିକି ଲାଗିଯିବ। ବାହାରକୁ ଫଟୋ। ଇଏ ହେଲା ମୋ ମାଉସୀ, ସାନ ମାଉସୀ। ଅନ୍ଧାର ଛିଡ଼ା ହେଇଛନ୍ତି, କିଛି ଦେଖାଯାଉନି। ତାଙ୍କର ଏଇଠି ସବୁ ବଡ଼ ବଡ଼ିଆ ଟେକୁଛନ୍ତି। ଆଜି ସବୁ ବଡ଼ ବଡ଼ିଆ ଟେକନ୍ତି, ଏମାନେ ସବୁ ଏଠି ବସି ଟେକୁଛନ୍ତି। Happy Diwali! ତ ଆମେ କେବଳ ଚିକିରିଆ ବାଣ ହିଁ ଫୁଟେଇବୁ, ଆଉ କୋଉ ବାଣ ଫୁଟେଇ ପାରିବା ନାହିଁ। ମୁଁ ଆଉ କୋଉ ବାଣ ବି ଫୁଟେଇ ପାରେନି, କେବଳ ଚିକିରି। Happy Diwali! ଦେବୀ ଆଉ ମାଉସୀ ଏଇଭଳି ଆଜି ସବୁ ଆମର ଦିୱାଲି ସେଲିବ୍ରେସନ୍ ହେଲା। ବ୍ଲଗ୍ଟା ବହୁତ ଛୋଟ ମୁଁ ବନେଇଛି। କେମିତି ଲାଗୁଛି ବ୍ଲଗ୍ଟା ଆପଣମାନେ କହିବେ। ଆଉ ମୋର କାଳୀ ବେଶର ଫଟୋ ଭିଡ଼ିଓଟା ସର୍ଟ ପକେଇବି କେମିତି।
ଦେଖ, ବର୍ତ୍ତମାନ ଚାଲିଛି କ'ଣ ଚାଲିଛି? ମେକଅପ୍ ଚାଲିଛି। ସୁମି ନାନୀ ଆମର ମେକଅପ୍ ନେଉଛନ୍ତି, କାଳୀ ବେଶ ହେବେ। କିନ୍ତୁ ଯିବ ସେଇ ଯେଉଁ ଗୋଲାପୀ, ସେଇ ଗୋଲାପୀର ନାଲିଆ ହେଇପାରିବ ନାହିଁ। ଆଉ ହସ ତାଙ୍କର ଫୁଟି ଯାଉଛି, ତାଙ୍କର ମୁହଁରୁ ଫୁଟିକି ବାହାରୁଛି ଟିକେ ଟିକେ। କରିବେ କ'ଣ ଆଉ? ବର୍ତ୍ତମାନ ସେ ଆଖି ହେବ। ବର୍ତ୍ତମାନ ଆଖି ଚାଲିଛି। ଆଖି ହେଇସାରିଲା ପରେ ଯାହା ହେବ। ମୁଁ ଏତିକି ଦେଖାଉଛି। ଆଜି ଦୀପାବଳିରେ ବର୍ତ୍ତମାନ ସୁମିତାର କାଳୀ ବେଶ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ କାଳୀ ବେଶ ପ୍ରିପାରେସନ୍ ହେବ। କାଳୀ ବେଶ ଚାଲିଛି, ସଜାସଜି। ବେବିନା ଆମର ସଜାଉଛି। ଆଉ ସୁମି ଦିଦି ଆମର ପୁରା ମୁଣ୍ଡରେ ଗୋଟେ ନାଲିଆ କ'ଣ ତ୍ରିଭୁଜ କରିସାରିଲାଣି ଗୋଟେ କ'ଣ, ତା ଭିତରେ ଗୋଟେ ଧଳା ଦାଗ ମରା ହେଇଛି।
ସେଟା ଆଖି।
ଆଉ ସେ ଆଖି ହେବ। ଆଖି ହେଲା ପରେ ବର୍ତ୍ତମାନ ସେ ମେକଅପ୍ କିଟ୍ ଚାଲିଛି। କ'ଣ ମୁହଁ ଧଳା, ସେ ତ ମୁହଁରେ ମରା ହେବ ତାର କ'ଣ ବ୍ଲୁ କଲର୍ ଉଜାଲା ଆଣି ମାରିଦେବୁ, କହିଲେ ସଇଲା କାମ, ଧୋଇଦେବ।
ଆଉ ଚାଲାନା।
ଆଉ କ'ଣ ଏଇ ଯେଉଁ ବୋତଲ ଆମର ଆସେ, କ'ଣ ସେଇଟା, ସେ ଯେଉଁ ନୀଳ ବୋତଲ କ'ଣ ତ?
କମ୍ଫର୍ଟ।
ନାଇଁ ବା, ଆଉ ଗୋଟେ କ'ଣ ଆସେ ନା ସେ ଡବା ଦେହରେ, କ'ଣ ସେଇଟା ଉଜାଲା ଭଳିଆ ଆଉ ଗୋଟେ କ'ଣ ସେ ଆଣେ, କ'ଣ ସେଇଟା ଆଣୁ ସେ ଦିଏ। ରିଭାଇଭ୍ ନୁହେଁ, ଆଉ ଗୋଟେ ବୋତଲ କ'ଣ ଗୋଟେ ଦିଏ। ଏଇଟା ଘରକୁ ଯାଇଥିଲା ଗୋଟେ ବୋତଲ ଲିଟ୍ରିକାଟା, ସେଇଆ ଉଜାଲା ଭଳିଆ, ଉଜାଲା ଟାଇପ୍ର। ସେଇଆକୁ ମାରିଦେବ ତ ସଇଲା। ଉଜାଲା ମାରିଦେବ, ବେଟର୍ ହେବ ହେଲା। ଉଜାଲା ମାରିଦିଅ, ମୁହଁ ପୁରା ବ୍ଲୁ ବ୍ଲୁ ହେଇଯିବ।
Non sticky, long lasting.
ହଁ, ସରିଲା।
ମୋର ଆଉ ଇଏ କଲରଟା ରହିବ, ଓରିଜିନାଲ କଲର ଆସିବନି।
ଅରିଜିନାଲ କଲର୍ ଆଉ ଆସିବ ନାହିଁ କରିବ। ଆଉ ସକାଳେ ଯେଉଁ ମାରିଥିଲ କ'ଣ ସେଇଟା?
କ'ଣ ମାରିଥିଲି?
କ'ଣ ମାରିଥିଲ? କ'ଣ କର, କଳା ପଡ଼ିଗଲା କ'ଣ? Tan remover.
ଡିଟା।
କେତେ କ'ଣ ମରା ହେଉଛି ମୁହଁରେ ଦେଖନ୍ତୁ ହେଲା। କେତେ କ'ଣ ମରା ହେଉଛି, ଦେଖିଲା ବେଳକୁ ମୁହଁ ଯାହା ସେଇଆ, ମୁହଁରେ କିଛି ପରିବର୍ତ୍ତନ ନାହିଁ, ଖାଲି ପଇସା ସରା ହେଉଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମେକଅପ୍ କିଟ୍ଟା କିଣିକି ଆଣିଲେ ଭାଇ 1000। ଦେଖ, ବର୍ତ୍ତମାନ ଚାଲିଛି କ'ଣ ଚାଲିଛି? ମେକଅପ୍ ଚାଲିଛି। ସୁମି ନାନୀ ଆମର ଯେଉଁ ଗୋଲାପୀ, ସେଇ ଗୋଲାପୀର ନାଲିଆ ହେଇପାରିବ ନାହିଁ। ଆଉ ହସ ତାଙ୍କର ଫୁଟି ଯାଉଛି, ତାଙ୍କର ମୁହଁରୁ ଫୁଟିକି ବାହାରୁଛି ଟିକେ ଟିକେ। କରିବେ କ'ଣ ଆଉ? ବର୍ତ୍ତମାନ ସେ ଆଖି ହେବ। ବର୍ତ୍ତମାନ ଆଖି ଚାଲିଛି। ଆଖି ହେଇସାରିଲା ପରେ ଯାହା ହେବ। ମୁଁ ଏତିକି ଦେଖାଉଛି।
ଲାଗୁଛି ଫେସ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କଥା ଜମାରୁ ଭୁଲିବେନି। ବାକି ରହିଲା, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଅକୁ ଟିକେ ବି ଡର ନାହିଁ, ତାର ଫୁଟେଇ ଚାଲିଛି। ବନ୍ଦ।
ଜାନୁ ଶୋଇଥିଲା।
ଫାଇନାଲି କାଳୀ ବେଶ ସରିଯାଇଛି। ଏଇଟା ହେଉଛି ମୋ କାଳୀ ବେଶର ଫଟୋ। ଆପଣ ଫଟୋ ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି କ'ଣ। ପ୍ଲିଜ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।